ଭିଜିଲାନ୍ସ ଜାଲରେ ଆଇଏଏସ୍, ଯାହାକୁ ନେଇ ଚର୍ଚ୍ଚା। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କର ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଜୟପାଟଣା ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଉପଜିଲ୍ଲାପାଳଙ୍କୁ ଭିଜିଲାନ୍ସ ଧରିଥିବା ସୂଚନା ମିଳିଛି। ସେ ବ୍ୟବସାୟୀଙ୍କ ଠାରୁ 20 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ। ତେବେ ପ୍ରଥମ କିସ୍ତି ବାବଦରେ 10 ଲକ୍ଷ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଛି। ଚଢ଼ାଉରେ ଓଡ଼ିଶା ଭିଜିଲାନ୍ସର ବରିଷ୍ଠ ଅଧିକାରୀ ସାମିଲ ହୋଇଛନ୍ତି। ଭିଜିଲାନ୍ସ ପକ୍ଷରୁ ରେଡ୍ ବେଳେ ଉପଜିଲ୍ଲାପାଳଙ୍କର ଘରୁ 47 ଲକ୍ଷ ଟଙ୍କା ମିଳିଛି। 2021 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ଧୀମାନ ଚକମା। ତାଙ୍କ ଘର ତ୍ରିପୁରା କାଞ୍ଚନପୁର ଅଞ୍ଚଳରେ। 2020ରେ ସେ ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ନିଜ ପରିବାର ତଥା ହୋମ୍ ଟାଉନ୍ରୁ ସେ ପ୍ରଥମ ଯିଏକି ୟୁପିଏସ୍ସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। ନିଜ ଶେଷ ଉଦ୍ୟମରେ ସେ ୟୁପିଏସ୍ସି ପରୀକ୍ଷା କ୍ଲିୟର କରିଥିଲେ। ଧୀମାନଙ୍କର ବାପା ଜଣେ ଟିଚର ଏବଂ ମା ଜଣେ ଗୃହିଣୀ। ଆଇଏଏସ୍ ହେବା ପରେ ସେ ଶିକ୍ଷା କ୍ଷେତ୍ରରେ ଅନେକ କାମ କରିବା ଲାଗି ଇଚ୍ଛା ରଖିଥିଲେ। ତେବେ ଆଜି ସେ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଇଙ୍ଗିତ ପଣ୍ଡା ଧର୍ମଗଡ଼ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଇଙ୍ଗିତ, ଜାଣିବା ପାଇଁ ଚାହିଁବି ଯେ ଉପଜିଲ୍ଲାପାଳଙ୍କର ବାସଭବନ ଯେଉଁଠୁ 47 ଲକ୍ଷ ଟଙ୍କା ମିଳିଥିଲା, ପୁଳା ପୁଳା ଟଙ୍କା ମିଳିଥିଲା, ଏ ରେଡ୍ ବାବଦରେ ସୂଚନା କ'ଣ କ'ଣ? ଏବେ ବି ଭିଜିଲାନ୍ସର ଖୋଳତାଡ଼, ରେଡ୍ ଜାରି ରହିଛି।
ଲକ୍ଷାଧିକ ଟଙ୍କା ଜବତ ହେବା ଘଟଣା। କିନ୍ତୁ ଆଉ ଗୋଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି, ଯୋଉ ସମୟରେ ଆଇଏଏସ୍ ମାନେ ଶିକ୍ଷା ଲାଭ କରିଥାନ୍ତି, ଯୋଉ ସମୟରେ ଶିଖିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ସେମାନେ ସେବାର ଏକ୍ସପିରିଏନ୍ସ ନେଇକି ସେବା ଦେଇଥାନ୍ତି, ସେ ସମୟରେ ତ ଏଇଟା ଗୋଟେ ବ୍ୟବସାୟ ଭଳିଆ ଲାଗିଲା ଯେ। ଦେଖନ୍ତୁ, ଗତକାଲି ଯେତେବେଳେ ଭିଜିଲାନ୍ସ, ଓଡ଼ିଶା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ପିଛା କରିଥିଲା ଏବଂ ସେ ଯୋଉ ଜାଗାରୁ ଟଙ୍କା ପିଛା କରିକି ସେମାନେ ଧର୍ମଗଡ଼ରେ ପହଞ୍ଚିଥିଲେ ଏବଂ ଧର୍ମଗଡ଼ରେ ଯେତେବେଳେ ସେମାନେ ଆବାସିକ ଗୃହରେ ପହଞ୍ଚିଥିଲେ, ସେତେବେଳେ ତାଙ୍କ ଆବାସିକ ଗୃହରେ ପହଞ୍ଚିଥିଲେ 10 ଲକ୍ଷ, ଯୋଉ 10 ଲକ୍ଷ ଟଙ୍କା ଜବତ ହେଇଥିଲା, ପୂର୍ବରୁ ଯୋଉ ବ୍ୟବସାୟୀଙ୍କୁ ସେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ 20 ଲକ୍ଷ ଟଙ୍କାରୁ ପ୍ରଥମ କିସ୍ତିରେ ତାଙ୍କୁ 10 ଲକ୍ଷ ଟଙ୍କା ଦେଇଥିଲେ ଏବଂ ସେ 10 ଲକ୍ଷ ଟଙ୍କାରେ ଆଗରୁ କେମିକାଲ ୟୁଜ୍ କରିଥିଲା ଭିଜିଲାନ୍ସ ଏବଂ ତାଙ୍କର ଫିଙ୍ଗର ପ୍ରିଣ୍ଟ ସହିତ ଯେତେବେଳେ ମ୍ୟାଚ୍ କରିଥିଲା ସେଇ କେମିକାଲ, ସାଙ୍ଗେ ସାଙ୍ଗେ ଭିଜିଲାନ୍ସ ତାଙ୍କ ଘର ଭିତରର ସବୁ ତଦନ୍ତ ଆରମ୍ଭ କରିଥିଲା। ତ ଘର ଭିତରେ ଯୋଉ ଯେତେ ବି ଆପଣଙ୍କ ଟେବୁଲ ରହିଛି, ସେ ଟେବୁଲର ଡ୍ରୟର ରହିଛି, କପବୋର୍ଡ ରହିଛି, ଘରର ଆଲମିରା ରହିଛି, ଏ ସମସ୍ତ ଜିନିଷକୁ ଯେତେବେଳେ ଯାଞ୍ଚ କରାଗଲା, ସେ ଭିତରୁ ପାଖାପାଖି 47 ଲାକ୍ସ ବାହାରିଲା। ମାନେ 47 ଲକ୍ଷ ଟଙ୍କା ଜଣେ ନୂଆ ନୂଆ ଚାକିରି କରୁଥିବା ଅଫିସରଙ୍କ ଘରୁ ବାହାରିବା କଥା ଗୋଟେ ବିରଳ ଜିନିଷ, ରଶ୍ମି ରଞ୍ଜନ। ତ ଗୋଟିଏ ଜିନିଷ ପ୍ରଥମରୁ ବି ମୁଁ କହିସାରିଛି ଯେ ଏଇ ହେଉଛି ସେଇ ଆବାସିକ ଗୃହ, ଯୋଉ ଜାଗାରେ କି ଗତକାଲି ଯିଏ ରହିଛନ୍ତି ଆମର ନେଇଥିଲା, ଏଇଟା ହିଁ ତାଙ୍କ ଘର। ଦେଖନ୍ତୁ, ଘର ପୁରା ବର୍ତ୍ତମାନ ସୁନସାନ ରହିଛି, ଘର ପୁରା ତାଲା ପଡିଛି। ଏଇ ଜାଗାରୁ ହିଁ ଗତକାଲି ଉଠେଇ ନେଇଥିଲା ଭିଜିଲାନ୍ସ ଯୋଉ ଆଇଏଏସ୍ ରହିଛନ୍ତି ଧୀମାନ ଚକମାଙ୍କୁ। ଆଉ ଗୋଟେ ଜିନିଷ ରଶ୍ମି ରଞ୍ଜନ, ମୁଁ କହିବା ପାଇଁ ଚାହୁଁଛି ଯେ ଏଇଠି ଗତକାଲି ଯେତେବେଳେ 47 ଲକ୍ଷ ଟଙ୍କା ଜବତ ହେବାର ଘଟଣା ପ୍ରଘଟ ହେଇଯାଇଥିଲା, ସମଗ୍ର ଜିଲ୍ଲାରେ ଗୋଟେ ତେହେଲକା ହେଇଯାଇଥିଲା। କାହିଁକି ଦେଖନ୍ତୁ, ଯେତେ ବି ଆଇଏଏସ୍ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବିଭିନ୍ନ ଜାଗାରେ ଚାକିରି କରିଛନ୍ତି, ଆପଣ କହନ୍ତୁ ପ୍ରଦୀପ ଜେନା କହନ୍ତୁ, ବର୍ତ୍ତମାନର ଚିଫ ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କୁ କହନ୍ତୁ, ଭି.କେ. ପାଣ୍ଡିଆନକୁ କହନ୍ତୁ, ଏମିତି ଅନେକ ଆଇଏଏସ୍ ଯିଏକି ଏଇଠୁ ତାଙ୍କର କର୍ମମୟ ଜୀବନ ଆରମ୍ଭ କରିକି ସିଧା ଓଡ଼ିଶାର ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ଏମିତି ବିରଳ ରେକର୍ଡ ରହିଛି ଏ ଧର୍ମଗଡ଼ ମାଟିର। ଏବଂ ଯେତେବେଳେ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ବି କିଛି କଥା କିଛି ବଦନାମ ହୋଇନଥିବା ମାଟି, ସଡନ ଗୋଟେ ନୂଆ ନୂଆ ଚାକିରି କରିଥିବା ଜଣେ ଆଇଏଏସ୍ ଅଫିସର ଯେତିକିବେଳକୁ ବଦନାମ ହଉଛି, ରଶ୍ମି ରଞ୍ଜନ, ସେତେବେଳକୁ ସମସ୍ତଙ୍କୁ ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟ ଚକିତ କରିଦେଇଛି, ରଶ୍ମି ରଞ୍ଜନ।
ବିଲକୁଲ ଭାବରେ ଆଶ୍ଚର୍ଯ୍ୟଚକିତ କରିଛି, କାହିଁକିନା ଧୀମାନଙ୍କର ଯେଭଳି ଭାବରେ କାର୍ଯ୍ୟକାଳ ରହିଛି, ମାତ୍ର 3 ବର୍ଷରେ କାର୍ଯ୍ୟକାଳ। ଏବଂ ସବୁଠୁ ଇଙ୍ଗିତ ଆଶ୍ଚର୍ଯ୍ୟର କଥା ଯେ 3 ବର୍ଷ କାର୍ଯ୍ୟକାଳ ଭିତରେ ଉପଜିଲ୍ଲାପାଳରେ ଅଛନ୍ତି, ପରବର୍ତ୍ତୀ ସମୟରେ ଯେ ଦେଖିବା ଇଏ ଜିଲ୍ଲାପାଳ ବି ବନିଥାନ୍ତେ, କିନ୍ତୁ ତା ପୂର୍ବରୁ ଏଭଳି ଭାବରେ କଳା କାରନାମା ସାମ୍ନାକୁ ଆସିଛି। ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି ଉପଜିଲ୍ଲାପାଳ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଙ୍ଗିତ ପଣ୍ଡା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ିଛନ୍ତି। ମନୋରଞ୍ଜନ, ଯାହା ପୂର୍ବରୁ ବି ଆମେ ଆଲୋଚନା କରୁଥିଲେ ଯେ ଦୁଇଟି କଥାକୁ ନେଇ ଚର୍ଚ୍ଚା, ଗୋଟିଏ ତ ଭିଜିଲାନ୍ସର ରେଡ୍, କାହିଁକିନା ଭିଜିଲାନ୍ସ ଏଭଳି ଏକ ଘଟଣା ବୋଧହୁଏ ଖୁବ୍ ରେୟାର ଦେଖିବାକୁ ମିଳେ ଯେ କଲେକ୍ଟର କିମ୍ବା ସବ୍ କଲେକ୍ଟର ୟାଙ୍କ ଉପରେ ଭିଜିଲାନ୍ସର ଚଢ଼ାଉ, ଆଇଏଏସ୍ ଅଧିକାରୀଙ୍କ ଉପରେ ଭିଜିଲାନ୍ସର ଚଢ଼ାଉ। ଅନ୍ୟପଟରେ 2021ରୁ ଆରମ୍ଭ କରିଛନ୍ତି ନିଜର କାର୍ଯ୍ୟକାଳ, ୟୁପିଏସ୍ସି କ୍ଲିୟର କରିବା ପରେ ମାତ୍ର 3-4 ବର୍ଷର ଇଏ କାର୍ଯ୍ୟକାଳ ଭିତରେ ଲକ୍ଷ ଲକ୍ଷ ଟଙ୍କା ଠୁଳ କରିଛନ୍ତି ଲାଞ୍ଚ ବାବଦରେ।
ରଶ୍ମି, ଦେଖନ୍ତୁ, ଧୀମେନ ଚକମା ଆଇଏଏସ୍ ହେଲା ପୂର୍ବରୁ ଆଇଏଫଏସ୍ ଭାବରେ ମଧ୍ୟ କାମ କରୁଥିଲେ ଏବଂ ଆଇଏଫଏସ୍ କାମ କଲା ପରେ ସେ ତାଙ୍କର ଶେଷ ସୁଯୋଗରେ ସିଭିଲ ସର୍ଭିସ ପାଇଛନ୍ତି। 2020ରେ ଯୋଉ ସିଭିଲ ସର୍ଭିସ ଏକ୍ଜାମ ଦେଇଥିଲେ, ତାକୁ ସେ କ୍ରାକ୍ କରିଥିଲେ। ତାପରେ ସେ 2021 ମସିହାର ସିଭିଲ ସର୍ଭେଣ୍ଟ ଭାବରେ ଜଣାଶୁଣା। ବିଭିନ୍ନ ଜାଗାରେ ଚାକିରି କଲା ପରେ ସେ ଧର୍ମଗଡ଼ରେ ଉପଜିଲ୍ଲାପାଳ ଭାବରେ ଥିଲେ। ଦୀର୍ଘ ଦିନରୁ ଧର୍ମଗଡ଼ରେ ଉପଜିଲ୍ଲାପାଳ ଭାବରେ ଥିଲେ। ପାଖାପାଖି 2 ବର୍ଷ ହେବ ସେ ଧର୍ମଗଡ଼ରେ, 1.5ରୁ 2 ବର୍ଷ ହେବ ଉପଜିଲ୍ଲାପାଳ ଥିଲେ। ତାଙ୍କର କାର୍ଯ୍ୟକଳାପକୁ ଏବେ ଯୋଉ ଗତକାଲିର ଘଟଣା, ଇଏ ପୁରା କାର୍ଯ୍ୟକଳାପ ଏବେ ତଦନ୍ତ ହବ। ଯୋଉ ନିଷ୍ପତ୍ତି ନେଇଥିବେ ଧୀମନ ଚକମା, ସେ ସବୁ ଉପରେ ତଦନ୍ତ ହବ, କାରଣ ସେ ରେଡ୍ ହ୍ୟାଣ୍ଡେଡ ଧରା ପଡିଛନ୍ତି। କେବେ କୌଣସି ଆଇଏଏସ୍ ବହୁତ କ୍ୱଚିତ ଏଭଳି ଭାବରେ ରେଡ୍ ହ୍ୟାଣ୍ଡେଡ ଧରା ପଡିଥାନ୍ତି, ଘରକୁ ଡାକି ଲାଞ୍ଚ ନେଇଥାନ୍ତି। ଏଇଠି ପ୍ରଶ୍ନ ଉଠୁଛି, ଯଦି କ୍ରସର ମାଲିକ ପାଖରୁ ନେଇଥିବେ, କୋଉ କାରଣରୁ ସେ ଲାଞ୍ଚ ନେଇଥିବେ? କ୍ରସର ଏଷ୍ଟାବ୍ଲିଶ କରିବା ପାଇଁ ଦିଟି ସାର୍ଟିଫିକେଟ ଦିଆଯାଏ, ମାନେ establishment certificate, certificate to establishment, ଆଉ ଗୋଟେ ସାର୍ଟିଫିକେଟ ଟୁ ଅପରେସନ। ଏଷ୍ଟାବ୍ଲିଶମେଣ୍ଟ ହେଲା ପରେ ଅପରେସନ ପାଇଁ ସାର୍ଟିଫିକେଟ ଦିଆଯାଏ। ହୁଏତ ସେଇଥିରେ ନେଇଥାଇ ପାରନ୍ତି, କିମ୍ବା କୌଣସି କ୍ୱାରିକୁ କମ ପରିମାଣର ପଥର ଦେଖେଇକି ଅଧିକ ପରିମାଣରେ ସେ ପଥର ଖନନ କରିଥିବେ, ତା ଉପରେ ନେଇଥାଇ ପାରନ୍ତି, କିମ୍ବା ପଲ୍ୟୁସନ ସାର୍ଟିଫିକେଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ରସର ପାଇଁ, ତା ଉପରେ ନେଇଥାଇ ପାରନ୍ତି। କିନ୍ତୁ 20 ଲକ୍ଷ ଟଙ୍କା ଲାଞ୍ଚ ମାଗିବା ଏବଂ ନିଜ ଘରକୁ ଡାକିକି 10 ଲକ୍ଷ ଟଙ୍କା ନବା, ରେଡ୍ ହ୍ୟାଣ୍ଡେଡ ଧରିବା, ମୋର ସହଯୋଗୀ ଇଙ୍ଗିତ ଯେମିତି କହୁଥିଲେ, ତାଙ୍କର କପବୋର୍ଡ ଡ୍ରୟର ସବୁ ଯାଞ୍ଚ କରିବା, ଇଏ ଗୋଟେ ଆଇଏଏସ୍ ପାଇଁ ନିଶ୍ଚିତ ଭାବରେ, ଆଇଏଏସ୍ ମାନେ, ଯୁବ ଆଇଏଏସ୍ ମାନେ ଯୁବକ ମାନଙ୍କର ଇନଫ୍ଲୁଏନ୍ସର ହେଇଥାନ୍ତି, ତାଙ୍କୁ ଦେଖିକି ଅନ୍ୟମାନେ ପ୍ରଭାବିତ ହେଇଥାନ୍ତି। କିନ୍ତୁ ଧୀମନ ଚକମାଙ୍କ ଯଦି ବ୍ୟାକଗ୍ରାଉଣ୍ଡକୁ ଯିବେ, ମାନେ ତ୍ରିପୁରାର ଅଧିବାସୀ, ସେ ଜଣେ ସ୍କୁଲ ଶିକ୍ଷକଙ୍କ ପୁଅ ଏବଂ ସିଏ ତାଙ୍କର ସିଭିଲ ସର୍ଭିସ କ୍ରାକ୍ କଲା ପରେ ଯୋଉ ପ୍ରକାର ଗଣମାଧ୍ୟମକୁ ସେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଶିକ୍ଷା ଉପରେ ମୁଁ ଫୋକସ କରିବି, ମୋ ଅଞ୍ଚଳର ଭୌଗୋଳିକ ସ୍ଥିତି ଅନେକ ଲୋକଙ୍କୁ ଶିକ୍ଷା ପାଇଁ ବଞ୍ଚିତ କରୁଛି। ଏପରିକି ଲାଲ ବାହାଦୁର ଶାସ୍ତ୍ରୀ ଇନଷ୍ଟିଚ୍ୟୁଟରେ ସେ ଯେତେବେଳେ ଟ୍ରେନିଂ ନେଇଥିବେ, "Character is the highest virtue" ଯାହାର ଶ୍ଲୋକ ରହିଛି, ସେଇ ଶ୍ଲୋକ ନେଇକି ଆସିଥିବେ। ଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ବିଡମ୍ବନାର ବିଷୟ, ଯେତେବେଳେ ଜଣେ ସବ୍ କଲେକ୍ଟର ନିଜର ପ୍ୟୁରିଟି, ଚେଷ୍ଟିଟି, କ୍ରେଡିବିଲିଟି, ଇଣ୍ଟିଗ୍ରିଟିକୁ ଜଗିଥାଏ, ସେତେବେଳେ ବ୍ଲାକମେଲିଂ ଏବଂ କରପସନ ନାଁରେ ତାଙ୍କ ନାଁରେ କେସ୍ ହେଇଛି, ମାମଲା ରୁଜୁ ହେଇଛି। ଇଏ ଗୋଟେ ଆଇଏଏସ୍ ମାନଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ, ମାନେ ଧୀମନ ଚକମା ତ ନୁହେଁ, ତାଙ୍କୁ ଚକମା ଦେଇଦେଇଛି ଭିଜିଲାନ୍ସ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଏ ଭିଜିଲାନ୍ସ ଯୋଉ ମାନେ ତାର ଦୁର୍ନୀତିମୁକ୍ତ ଅଭିଯାନ, ଇଏ ଗୋଟେ ବଡ ସଫଳତା ବୋଲି ଧରାଯିବ। କାରଣ ଭିଜିଲାନ୍ସ ସବୁବେଳେ ଛୋଟକାଟିଆ କର୍ମଚାରୀ ଅଧିକାରୀ ମାନଙ୍କୁ ଧରିଥାଏ, କିନ୍ତୁ ଗୋଟେ ଉପଜିଲ୍ଲାପାଳ ଯିଏ ହୁଏତ ଆଉ ଅଳ୍ପ ଦିନ ଭିତରେ ଜିଲ୍ଲାପାଳ ହେଇଥାନ୍ତେ, ତାଙ୍କୁ ଯେତେବେଳେ ରେଡ୍ ହ୍ୟାଣ୍ଡେଡ ଧରିଛି, ଇଏ ଭିଜିଲାନ୍ସର କ୍ରେଡିବିଲିଟି ବଢିଯାଇଛି। ଭିଜିଲାନ୍ସର ସ୍ୱଚ୍ଛତାର ଇଏ ଗୋଟେ ଅନ୍ୟତମ ସାର୍ଟିଫିକେଟ ହେଇପାରେ। କିନ୍ତୁ ଧୀମନ ଚକମା ଯୋଉ ଟ୍ରେଣ୍ଡ ସେଟ୍ କଲେ, ଇଏ ନିଶ୍ଚିତ ଭାଇ ପ୍ରଶାସନିକ ଅଧିକାରୀ ପ୍ରଶାସନ ପାଇଁ ଗୋଟେ ବଡ ବିଡମ୍ବନା। କିନ୍ତୁ ସେ ଯେତେବେଳେ ତାଙ୍କ କାର୍ଯ୍ୟକାଳ ଭିତରେ ଯାହା ସବୁ ନିଷ୍ପତ୍ତି ନେଇଛନ୍ତି, ତାର ଯାଞ୍ଚ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ଯେତେବେଳେ ରେଡ୍ ହ୍ୟାଣ୍ଡେଡ ଧରିଛନ୍ତି, ଦେଖନ୍ତୁ, କୋଉଠି କଣ ଦୁର୍ନୀତି ଅଭିଯୋଗ ଆସିବା ଅଲଗା ଜିନିଷ, କିନ୍ତୁ ରେଡ୍ ହ୍ୟାଣ୍ଡେଡ ଧରା ପଡିବା ଅଲଗା ଜିନିଷ। ଧୀମନ ଚକମା କିନ୍ତୁ ରେଡ୍ ହ୍ୟାଣ୍ଡେଡ ଧରା ପଡିଛନ୍ତି, ତାଙ୍କ ଫିଙ୍ଗର ପ୍ରିଣ୍ଟ ଆସିଛି ଏବଂ ଘରୁ 47 ଲକ୍ଷ ଟଙ୍କା ବାହାରିଛି।
ରେଡ୍ ହ୍ୟାଣ୍ଡେଡ ଧରା ପଡ଼ିବା ପରେ 47 ଲକ୍ଷ ଘରୁ ବି ବାହାରିବା ଇଏ ସମସ୍ତଙ୍କୁ ଚକିତ କରିଛି। ତେଣୁ ପରବର୍ତ୍ତୀ ସମୟରେ ଯାଞ୍ଚ ଏବଂ ଅନ୍ୟାନ୍ୟ ତନାଘନା ପରେ ଆଉ କ'ଣ ତଥ୍ୟ ମିଳୁଛି ଭିଜିଲାନ୍ସକୁ ଏବଂ କ'ଣ ପଦକ୍ଷେପ ନିଆଯାଉଛି ତାଙ୍କ ବିରୋଧରେ, ତାପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.